ପୂର୍ଣ୍ଣିମାରେ ସାରଥୀ କ୍ରେଜ୍। ରାଜଧାନୀ କାର୍ଗିଲ ବସ୍ତିରେ ଆତ୍ମଘୋଷିତ ବାବାଙ୍କ ପୂଜାର୍ଚ୍ଚନା। ଗୋଲାପ ତୁଳସୀରେ ସୁସଜ୍ଜିତ ହୋଇଛି ଫଟୋ। ଝାଞ୍ଜ ମୃଦଙ୍ଗରେ ପ୍ରକମ୍ପିତ ପରିବେଶ। ମାନ୍ୟବରଙ୍କ ପୂଜାରେ ମସଗୁଲ ଭକ୍ତ। କୋର୍ଟଙ୍କ କଟକଣାକୁ ବି ଫୁ କରିଦେଇଛନ୍ତି ଭକ୍ତ। ଦୋଳ ପୂର୍ଣ୍ଣିମାରେ ରାଜଧାନୀରେ ସାରଥୀ କ୍ରେଜ୍। ରାଜଧାନୀର କାର୍ଗିଲ ବସ୍ତିରେ ବାବା ସାରଥୀଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ। ଫଟୋରେ ଫୁଲମାଳ ଗଦା, ଗୋଲାପ ତୁଳସୀରେ ସୁସଜ୍ଜିତ ହୋଇଛି ଫଟୋଚିତ୍ର। ନାଚ ଗୀତ, ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ପୂଜା ଅର୍ଚ୍ଚନା। ଆତ୍ମଘୋଷିତ ବାବା ସାରଥୀଙ୍କ ଭଜନରେ ଭିଜୁଛନ୍ତି ଭକ୍ତ। ଧୂପ ଦୀପ ସାଙ୍ଗକୁ ନୈବେଦ୍ୟ ଦେଇ କରୁଛନ୍ତି ପୂଜା ଅର୍ଚ୍ଚନା। ଏକାଠି ହୋଇଛନ୍ତି ମହିଳା, ଶିଶୁଙ୍କ ସମେତ ବୟସ୍କ। ଭକ୍ତଙ୍କ କହିବା କଥା, ସାରଥୀ କାଳେ ତାଙ୍କୁ ସବୁ କିଛି ଦେଇଛନ୍ତି, ତାଙ୍କ ଦୁଃଖ ଦୂର କରିଛନ୍ତି। ସେଥିପାଇଁ ବାଦ ବିବାଦ ସତ୍ତ୍ୱେ ପ୍ରତି ମାସ ଶେଷ ଗୁରୁବାର ଏକାଠି ହେଉଛନ୍ତି ଭକ୍ତ। ସାରଥୀଙ୍କୁ ନେଇ କ'ଣ କହୁଛନ୍ତି ଭକ୍ତ, ଶୁଣନ୍ତୁ।
ମୁଁ ପ୍ରତ୍ୟେକ ଗୁରୁବାର, ମୁଁ କେତେ ଥର ଆସିଛି ଗୁରୁବାରରେ, ଆସିଛି କେତେ ଗୁରୁବାର, 2-3 ଥର ଆସିଲିଣି। କୀର୍ତ୍ତନ ହୁଏ, ଭଜନ ହୁଏ, ତାପରେ ଆସନ୍ତି ସମସ୍ତେ। ମୁଁ 2009ରୁ ଜାଣିଛି ପ୍ରଭୁଙ୍କୁ। ତାଙ୍କର ତ ଅନୁଭୂତି ବହୁତ ଅଛି, ମୁଁ କହିପାରିବିନି, କିନ୍ତୁ କହିଲେ ବି ମୋତେ ଦୁଃଖ ଲାଗୁଛି।
ଏଇ ଯେଉଁ ମଝିରେ ଯାହା ବି ପ୍ରୋବ୍ଲେମ୍ ମାନେ ହେଇଛି, ସେସବୁ ଆମେ କିଛି ଚିନ୍ତା ବି କରିନୁ। ସେଇଟା ସମୟ ଗୋଟେ ସିଏ ଚାଲିଥିଲା। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଅଛୁ। ପ୍ରତି ଗୁରୁବାର, ମାନେ ସବୁ ଶେଷ ଗୁରୁବାର ଆମେ ମଧ୍ୟ ଭୁବନେଶ୍ୱରରେ ଏଠି ଆମର ସତ୍ସଙ୍ଗ ହେଉଛି।
ପ୍ରତି ଗୁରୁବାର ଆପଣ ଆସନ୍ତି?
ନାଇଁ, ମାସର ଶେଷ ଗୁରୁବାର ହୁଏ। ଓଡ଼ିଶାରେ ବହୁତ ଜାଗାରେ ବି ହେଉଛି ସତ୍ସଙ୍ଗ।
ମାନେ ଆପଣଙ୍କର ବିଶ୍ୱାସ?
ହଁ ଆଜ୍ଞା।
ଆମର ପିତା ମାତା ଭଗବାନ, ଆମର ସଖା, ତାପରେ ଗୁରୁ, ସବୁକିଛି ଆମେ ତାଙ୍କୁ ମାନି। ହଁ, ପ୍ରଭୁଙ୍କୁ ସବୁବେଳେ କହିଲି ପରା, ସେ ସବୁଠାରେ ବିଦ୍ୟମାନ।
କେହି ଅନୁଗତ ସାରଥୀଙ୍କ ସତ୍ସଙ୍ଗ କରିପାରିବେନି ବୋଲି କୋର୍ଟଙ୍କ କଟକଣା ରହିଛି। ତଥାପି ଲୋକଙ୍କ ମନରୁ ସାରଥୀଙ୍କ ମୋହ ଛାଡ଼ୁନି। ସାରଥୀଙ୍କ ଉପରେ ଥିବା କଟକଣାକୁ ଫୁ କରି ନାଚି ନାଚି କୀର୍ତ୍ତନ କରୁଛନ୍ତି ସାରଥୀ ଭକ୍ତ। ପୂର୍ବରୁ ଜନ୍ମାଷ୍ଟମୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କ ଅନୁଗତ ତାଙ୍କର ପୂଜା ଅର୍ଚ୍ଚନା କରୁଥିବାର ଦେଖାଯାଇଥିଲା। ଏବେ ଦୋଳ ପୂର୍ଣ୍ଣିମା ଅବସରରେ ପୁଣି ସାରଥୀଙ୍କ ପୂଜା ଅର୍ଚ୍ଚନାର ଚିତ୍ର ସାମ୍ନାକୁ ଆସିଛି। ଆତ୍ମଘୋଷିତ ବାବାଙ୍କୁ ମହାପ୍ରଭୁ କହି ସମ୍ବୋଧନ କରିବା ଓ ପୂଜା ଅର୍ଚ୍ଚନା କରିବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ସଂସ୍କୃତି ଗବେଷକ।
ବର୍ତ୍ତମାନ ଲୋକଙ୍କୁ ବି କିଛି ବିଭ୍ରାନ୍ତ କରାଯାଉଛି। ଏହା ପଛେ କିଛି ଦଲାଲ ରହିଛନ୍ତି, ସେମାନେ ଲୋକଙ୍କୁ ବିଭ୍ରାନ୍ତ କରାଇ ସେମାନଙ୍କ ମାଧ୍ୟମରେ ଅର୍ଥ ରୋଜଗାର କରୁଛନ୍ତି। ସାରଥୀ ଲିଖିତ ଭଜନ ବୁଲାଇ, ସାରଥୀଙ୍କ ପାଇଁ ପୂଜା ଅର୍ଚ୍ଚନା କରାଇ ସେମାନେ ପୁନଶ୍ଚ ସାରଥୀକୁ ଯେଉଁଭଳି ଭାବରେ ଭଗବାନ କରିବା ପାଇଁ ଦୁର୍ବାର ଚେଷ୍ଟା କରୁଛନ୍ତି, ତାହା କେବେ ବି ଫଳପ୍ରଦ ହେବ ନାହିଁ। ଲୋକମାନଙ୍କୁ ଜଣାଇବାକୁ ଚାହୁଁ ଯେ ସାରଥୀ ଭଗବାନ ନୁହଁ, ମନୁଷ୍ୟ କେବେ ଭଗବାନ ହେଇନପାରେ। ଏ ସମସ୍ତେ ସାରଥୀକୁ କେବେ ଭଗବାନ ମାନନ୍ତୁନି। ଆମର ଜଗନ୍ନାଥଙ୍କ ଦେଶ, ଜଗନ୍ନାଥ ଆମର ରକ୍ଷା କବଚ, ଜଗନ୍ନାଥ ଆମର ତ୍ରାଣକର୍ତ୍ତା।
ବାଦ ବିବାଦ ସତ୍ତ୍ୱେ ସାରଥୀ ଅନୁଗତଙ୍କ ଏପରି ଆଚରଣକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।